ଜିଲ୍ଲା ରକ୍ତଭଣ୍ଡାରରେ ରକ୍ତର ଅଭାବ ଦେଖାଦେଇଥିବା ବେଳେ ରକ୍ତ ଅଭାବକୁ ପୂରଣ କରିବା ପାଇଁ ସୁତେଇ ଗ୍ରାମପଞ୍ଚାୟତ ଯୁଗଲାଲ ପାଟଣାଠାରେ ଥିବା ବାପୁଜୀ ୟୁଥ୍ କ୍ଲବ ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ବିଜୁ ଜନତା ଦଳର ଯୁବ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ସ୍ଥାନୀୟ ସରପଞ୍ଚ ବୁଲୁ ମହାଳିକ, ପୂର୍ବତନ ଜିଲ୍ଲା ପରିଷଦର ସଭ୍ୟ ଦିଲୀପ ନାୟକ, ସମାଜସେବୀ କିଶୋର ଚନ୍ଦ୍ର ମିଶ୍ର ପ୍ରମୁଖ ଆନୁଷ୍ଠାନିକ ଭାବେ ଯୋଗଦେଇ ଫିତା କାଟି ଶିବିରକୁ ଉଦ୍ଘାଟନ କରିଥିଲେ। ମହାମାରୀ କରୋନା ପାଇଁ ଲକଡାଉନ ଚାଲିଥିବାରୁ ସରକାରଙ୍କର କଟକଣା ସତ୍ତ୍ୱେ ଶିବିରରୁ ମୋଟ 45 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ବିଧାୟକ ଶ୍ରୀ ପରିଡ଼ା ମାସ୍କ, ସାବୁନ, ସାନିଟାଇଜର ପ୍ରଭୃତି ପ୍ରଦାନ କରିବା ସହିତ କରୋନା ମହାମାରୀଠାରୁ ସୁରକ୍ଷିତ ରହିବାକୁ ହେଲେ ସାମାଜିକ ଦୂରତା ଅବଲମ୍ବନ କରିବାକୁ ରକ୍ତଦାତାମାନଙ୍କୁ ଅନୁରୋଧ କରିଥିଲେ। ଜିଲ୍ଲା ରକ୍ତଭଣ୍ଡାର ଡାକ୍ତରଙ୍କ ସମେତ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଲୋକଙ୍କୁ ସଚେତନ କରାଇବା ସହିତ ରକ୍ତ ସଂଗୃହୀତ କରିଥିଲେ। ଏହି ମହତ୍ କାର୍ଯ୍ୟକ୍ରମକୁ ବାପୁଜୀ ୟୁଥ୍ କ୍ଲବର ସଭ୍ୟ ତଥା ୱାର୍ଡ ମେମ୍ବର ଦିଲୀପ କୁମାର ରାଉତ, ଯୁବ ସଂଗଠକ ତଥା ବିଜୁ ଜନତା ଦଳର ଉପସଭାପତି ଗିରୀଶ ଚନ୍ଦ୍ର ଦଳେଇ, କାର୍ତ୍ତିକ ସେଠୀ, ହେମନ୍ତ ମହାନ୍ତି, ଦୀପକ କୁମାର ଦାସ, ଦୟାନିଧି ବେହେରା, ହରିଶ ମହାନ୍ତି, ପ୍ରଦୀପ କୁମାର ରାଉତ, ଉମାକାନ୍ତ, ଲକ୍ଷ୍ମୀଧର, ପ୍ରମୋଦ ବଳିଆ, ଅଲକ, ବାପୁନୁ ବାଙ୍କା, ଚନ୍ଦନ, ଜିତୁ, ଅନୁ, ଚିନୁ, ସନ୍ଧ୍ୟାରାଣୀ ରାଉତ, ଆନି, ମଣ୍ଟି, ବାପୁ, ସୁନୀଲ, ଗୋପାଳଙ୍କ ସମେତ କ୍ଲବର ସମସ୍ତ ସଦସ୍ୟମାନେ ସକ୍ରିୟ ଭାବେ ପରିଚାଳନାରେ ସହଯୋଗ କରିଥିଲେ।
ଏହି ସୁତେଇ ଗ୍ରାମ ପଞ୍ଚାୟତରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଅଭିନବ କାର୍ଯ୍ୟକ୍ରମ, ସାରା ଓଡ଼ିଶାରେ ଯେତେବେଳେ ରକ୍ତର ଅଭାବ ଦେଖାଦେଇଥିଲା, ଲୋକମାନେ ବିଭିନ୍ନ ପ୍ରକାର ଥାଲାସେମିଆ ପେସେଣ୍ଟଠୁ ଆରମ୍ଭ କରି ରକ୍ତ ଅଭାବ ସମୟରେ ଯେତେବେଳେ ପେସେଣ୍ଟ ପାଇପାରୁନଥିଲେ ରକ୍ତ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଜୀବନବନ୍ଧୁ କାର୍ଯ୍ୟକ୍ରମ, ସେଇ ଜୀବନବନ୍ଧୁ କାର୍ଯ୍ୟକ୍ରମ ଏଇ ଯେଉଁ ବର୍ତ୍ତମାନ ଯେଉଁ ପାଣ୍ଡେମିକ୍ ଭାଇରସ୍, ଯେଉଁ କୋଭିଡ଼-19 ସମୟରେ ସାରା ବିଶ୍ୱ ଯୁଝୁଛନ୍ତି, ପୁରା ଭାରତବର୍ଷ ବର୍ତ୍ତମାନ ଲକଡାଉନ୍ ଅବସ୍ଥାରେ ଅଛି। ଏହି ଲକଡାଉନ୍ ସମୟରେ ଯେ ରକ୍ତ ବି ଆବଶ୍ୟକତା ରହୁଛି ଅନ୍ୟାନ୍ୟ ପେସେଣ୍ଟ ପାଇଁ, ତେଣୁ ମୁଁ ଧନ୍ୟବାଦ ଦେବି ସୁତେଇ ଗ୍ରାମ ପଞ୍ଚାୟତର ଯୁବକ ବର୍ଗଙ୍କୁ ଏବଂ ବିଜୁ ଜନତା ଦଳର ଯୁବ ସଭାପତି, ସିଏ ଏଠାରେ ଏ ଯୁବକମାନଙ୍କୁ ନେଇ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆଜି ଆୟୋଜନ କରିଛନ୍ତି। ଯଦିଓ ଅଧିକ ବ୍ଲଡ଼ ଏଠି କଲେକ୍ସନ୍ ହୋଇପାରିଥାନ୍ତା, କିନ୍ତୁ ଏଠି ଯେଉଁ ଡାକ୍ତର ଟିମ୍ ଆସିଛନ୍ତି, ଯେଉଁ ବ୍ଲଡ଼ କ୍ୟାମ୍ପ ଯେଉଁମାନେ ଅର୍ଗାନାଇଜ୍ କରୁଛନ୍ତି ମେଡ଼ିକାଲ ତରଫରୁ, ସେମାନେ କମ୍ ୟୁନିଟ୍ର ନେବାର ଯୋଜନା ରଖିଛନ୍ତି। ତେଣୁ ବହୁତ ଭଲ ଭାବରେ ଏଠି ଅର୍ଗାନାଇଜ୍ ହେଇଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଶୁଭେନ୍ଦୁ ଦାସ ମଙ୍ଗରାଜ, ଜିଲ୍ଲା ଯୁବ ଜନତା ସଭାପତି। ଆଜି ବାପୁଜୀ କ୍ଲବ ଠାରେ ଯେଉଁ ଆମର ସୁତେଇରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ବିଜୁ ଯୁବ ଜନତା ଦଳ ତରଫରୁ, ଆଜି ଏଠାରେ ଆମର ଗିରୀଶ, ବାପି ଯେଉଁ ଯୁବ ଜନତା ଦଳର କର୍ମକର୍ତ୍ତା, ଏମାନେ ଏହି ରକ୍ତଦାନ ଶିବିରକୁ ଆୟୋଜନ କରିଛନ୍ତି। ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ କାହାକି ରକ୍ତ ଅଭାବରୁ ମରିବା ପାଇଁ ଦେବେନି, ଯେଉଁ ରକ୍ତ ଅଭାବ ଦେଖାଦେଇଛି, ସେହି ପରିପ୍ରେକ୍ଷୀରେ ଆଜି ଯୁବ ଜନତା ଦଳର କର୍ମକର୍ତ୍ତାମାନେ ଏଠି ରେମୁଣା ନିର୍ବାଚନ ମଣ୍ଡଳୀରେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ କରିଛନ୍ତି। ଆଜି ସମସ୍ତଙ୍କୁ ଧନ୍ୟବାଦ ଦେବି, ଏଇ ଅଞ୍ଚଳର ସମସ୍ତ ଯୁବ ଜନତା ଦଳର କର୍ମକର୍ତ୍ତା ଏବଂ ଏଠି ମଧ୍ୟ ଆମର ଟୁଟୁ ଭାଇ, ଯିଏକି ଏ କ୍ଲବର ମୁଖ୍ୟ, ଏବଂ ଆମର ମାନ୍ୟବର ବିଧାୟକ ମଧ୍ୟ ଏଠି ଆସି ଉଦ୍ଘାଟନ କରିଛନ୍ତି। ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଆଜି ଉପସ୍ଥିତ ହେବାର ଥିଲା, କିନ୍ତୁ ତାଙ୍କର ଏଇ କରୋନା ଇଏ ପାଇଁ ଆଜି ଆସିପାରିଲେନି। ତେଣୁ ଆଉ ସମସ୍ତଙ୍କୁ ଏଇ କ୍ଲବର ଏବଂ ଯୁବ ଜନତା ଦଳ ସମସ୍ତ କର୍ମକର୍ତ୍ତାକୁ ଧନ୍ୟବାଦ ଦେଉଛି।
ମାନ୍ୟବର ବିଧାୟକ ଏବଂ ଯୁବ ବିଜୁ ଜନତା ଦଳର ସଭାପତି ଶୁଭେନ୍ଦୁ ବାବୁ, ସେମାନେ ହଠାତ୍ ମୋତେ ଫୋନ୍ କରି କହିଲେ ଯେ ଆପଣଙ୍କର ଯେଉଁ ସୁତେଇ ପଞ୍ଚାୟତରେ ପ୍ରତିବର୍ଷ କ୍ୟାମ୍ପ ହୁଏ, ଏ ବର୍ଷ ଯେହେତୁ ବ୍ଲଡ଼ ସେଟ୍ ଅଛି ଆମର ବ୍ଲଡ଼ ବ୍ୟାଙ୍କରେ, ତେଣୁ ତୁରନ୍ତ ଗୋଟେ କ୍ୟାମ୍ପ କରାଯାଉ, ମିନିମମ୍ କିଛି ବ୍ଲଡ଼ କଲେକ୍ସନ୍ କରିବା, କାହିଁକିନା ଆମର ସବୁବେଳେ 100ରୁ ଉର୍ଦ୍ଧ୍ୱ ବ୍ଲଡ଼ ଏଠି କଲେକ୍ସନ୍ ହେଇଥାଏ। ଯାଉ ସେମାନେ ଯେତେବେଳେ ଏକଥା କହିଲେ, ମୁଁ ସାଙ୍ଗେ ସାଙ୍ଗେ ଆମର ସମ୍ପାଦକ ୱାର୍ଡ଼ ମେମ୍ବର ଆମର ଯେଉଁ ଦିଲୀପ କୁମାର ରାଉତ, ତାଙ୍କୁ କହିଲି ମୁଁ ତୁରନ୍ତ ଆମର ଗୋଟେ କ୍ୟାମ୍ପ କରାଯାଉ। ଏବଂ ଆଜି 22 ତାରିଖକୁ ମାନ୍ୟବର ବିଧାୟକ ବ୍ଲଡ଼ ବ୍ୟାଙ୍କ ସହିତ ଆଲୋଚନା ରଖି ଆଜି ଡେଟ୍ କରିଥିଲେ। ଯାହା ହଉ, ଆଜି ଆମେ ସମସ୍ତେ ବହୁତ ଖୁସି ଯେ ଆବଶ୍ୟକତା କରୋନା ସମୟରେ ଏତେ ଘଡ଼ିସନ୍ଧି ମୁହୂର୍ତ୍ତରେ ମଧ୍ୟ ଆମର ଯେଉଁ ଯୁବ ସମାଜ ଆଗେଇ ଆସିଛନ୍ତି ଏବଂ ବ୍ଲଡ଼ ଦେବାର ଯେଉଁ ପରାକାଷ୍ଠା ଦେଖିଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି।
ମୁଁ ଦିଲୀପ କୁମାର ରାଉତ, ଯୁଗଲାଲ ପାଟଣା ୱାର୍ଡ଼ ମେମ୍ବର। ଆମର ଏଇ କ୍ଲବ୍ ବାପୁଜୀ ୟୁଥ୍ କ୍ଲବ୍, ଆମ ଏଇ କ୍ଲବ୍ରେ ପ୍ରତିବର୍ଷ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହୁଏ ଆଉ ପ୍ରତିବର୍ଷ ବି 100 ୟୁନିଟ୍ରୁ ଅଧିକ ବ୍ଲଡ଼ କଲେକ୍ସନ୍ ହୁଏ। କିନ୍ତୁ ଏବେ ଯେଉଁ କରୋନା ମହାମାରୀ ପାଇଁ ବ୍ଲଡ଼ର ଅଭାବ ଦେଖାଦେଇଛି ମେଡ଼ିକାଲରେ, ସେ ଅଭାବକୁ କିଛି ମାତ୍ରାରେ ପୂରଣ କରିବା ପାଇଁ ଆଜି ଆମେ ଗୋଟେ ବ୍ଲଡ଼ କ୍ୟାମ୍ପ କରିଛୁ। ମାନେ ବାହାରୁ ତ ପିଲା କେହି ଆସିପାରୁନାହାନ୍ତି, ଆମ ଗାଁ ପିଲାଙ୍କୁ ନେଇକି ସୋସିଆଲ ଡିଷ୍ଟାନ୍ସରେ କିଛି କିଛି ବ୍ଲଡ଼ ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ଅଭାବ ତ ପୂରଣ କରିପାରିବାନି, ତଥାପି ଯାହା ଆମର ସକ୍ଷମ, ସେ ସକ୍ଷମ ଅନୁସାରେ ଆମେ ବ୍ଲଡ଼ କିଛି ଦେଇକି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଛୁ।
ହରିଶ୍ଚନ୍ଦ୍ର ଦଳାଇ, ବିଜୁ ଯୁବ ଜନତା ଦଳର ଉପସଭାପତି। ଆଜି ଯୁବ ଜନତା ଦଳ ତରଫରୁ ବାପୁଜୀ ୟୁଥ୍ କ୍ଲବରେ ବ୍ଲଡ଼ କ୍ୟାମ୍ପର ଆୟୋଜନ କରାହେଇଛି। ସମସ୍ତ ଭାଇ ଭଉଣୀ ମାନେ ଆସି ଏଠାରେ ରକ୍ତ ଦାନ କରୁଛନ୍ତି। ଯେହେତୁ କରୋନାକୁ ଦୃଷ୍ଟିରେ ରଖି ଆମେ କରିଥିଲୁ ବେଶୀ ୟୁନିଟ୍ ବ୍ଲଡ଼ ଦେବୁ ବୋଲି, କିନ୍ତୁ ସରକାରଙ୍କ କଟକଣା ଯୋଗୁଁ ଆମେ କରିପାରୁନାହୁଁ। ତେଣୁ ହେଲ୍ଥ ଅଫିସର ଯେଉଁମାନେ ଆସିବେ, ସେମାନେ 40 ୟୁନିଟ୍ ବ୍ଲଡ଼ ନେବେ ବୋଲି ତାଙ୍କ ତରଫରୁ ସେ ସମ୍ମତି ଦେଇଛନ୍ତି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।